ଜୟ ଜଗନ୍ନାଥ ଜଗନ୍ନାଥ। ଗୋଟେ କଥା ଆଜ୍ଞା, ଧର୍ମ କଥା ଯୋଉ ଚାଲିଛି, ମୁଁ ନିଜ ଅନୁଭୂତି କଥା ମୁଁ କହୁଛି। ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା, ତ୍ରେତୟାରେ ତିନି ପାଦ, ଦ୍ୱାପରରେ ଦୁଇ ପାଦ, କଳିରେ ଗୋଟେ ପାଦ। କି ପ୍ରକାର ତାର ହୃଦୟଙ୍ଗମ ମୁଁ କରିଛି, କେମିତି କରିଛି ନା, ଗୋଟେ ଚାରିଗୋଡ଼ିଆ ଗାଈ ତାର ତିନିଟା ଗୋଡ଼ ଛେଦନ କରିଲା ପରେ ସିଏ ଗୋଟେ କାନ୍ଥ ବା କୌଣସି ଆଶ୍ରାକୁ ଡେରି ହେଇକିରି ଅଛି। ସେ ଡେରି ହେଇଥିବା ଭିତରେ କିନ୍ତୁ ତା ପ୍ରତି ପୁଣି ନିର୍ଯାତନା ଦିଆଯାଉଛି ଯେ ତାକୁ ବାଡ଼ା ଯାଉଛି, ଘଉଡ଼ା ଯାଉଛି, ମାନେ ଟୋଟାଲ ଯେମିତି ସିଏ ମାନେ ପଡ଼ିଯାଉ। ବର୍ତ୍ତମାନ ଆମ ଧର୍ମ କରିବାର ଲକ୍ଷ୍ୟଟା ହେଉଛି ଏଇଆ, ସେ ଗାଈ ପଡ଼ିଗଲେ ଆମର ଯୋଉ କଳି, ମାନେ ଯୋଉଟାକି ଧର୍ମ ଲୋପ କରିବା ପାଇଁ ଯିଏ ଚାହୁଁଛି, ସେ ଚାହିଁବ ଯେ ତା ମନ ଖୁସି ହବ, କିନ୍ତୁ ଧର୍ମ ପଡ଼ିବ ନାହିଁ। ଏକ ପାଦ ହେଲେ ବି ମଧ୍ୟ ପଡ଼ିବ ନାହିଁ। କାହିଁକି ପଡ଼ିବ ନାହିଁ ନା, ଆପଣଙ୍କର ଗୋଟିଏ କଥା ଦେଖନ୍ତୁ, ଧର୍ମ ରହିବା କଥା ଯୁଗେ ଯୁଗେ ରହିଛି, ରହିବ, ରହିଥିବ, ତା ଦେହରେ କେହି ବ୍ୟତିକ୍ରମ କିଛି କରିପାରିବେ ନାହିଁ। କାହିଁକି କରିପାରିବେନି ନା, ଧର୍ମର କ'ଣ କରିବ ତୁମେ? ତମେ ଚାପ ଦବ, ଆଉ କ'ଣ ଟିକେ କରିବ? ଯେତେ ଗୁଡ଼ିଏ ଯନ୍ତ୍ରଣା ଅଛି, ନିର୍ଯାତନା ଅଛି ଦବ, ଆଉ କ'ଣ ଟିକେ କରିବ? ତମେ କ'ଣ ଜୀବନ ନେଇପାରିବ? ଜୀବନ ନେଇପାରିବ ନାହିଁ। ତେଣୁ ସତ୍ୟ ରୂପକ ଧର୍ମ ରୂପକର ଜୀବନ ଯୋଉଟା ତମେ ନେଇପାରିବ ନାହିଁ, ତମେ ନିର୍ଯାତନା ଦେଇ ଶିଖିବ, ସବୁ କିଛି କରିପାରିବ। ତାର ଗୋଟେ ଛୋଟିଆ କଥା, ଜଣେ ବ୍ରାହ୍ମଣ ଲୋକ ଗୋଟେ ରାସ୍ତାରେ ତାଙ୍କର କୌଣସି କାର୍ଯ୍ୟରେ ଯାଉଥିଲେ। ଯିବା ଭିତରେ ଗୋଟେ ବାଘର ଗର୍ଜନ ଶୁଭିଲା। ଇଏ ଭାବିଲେ ବାଘ ବୋଧେ ମୋତେ ଖାଇଯିବ ଆସୁଛି, କିନ୍ତୁ ବାଘ ପ୍ରକୃତରେ ଖାଇଯିବାକୁ ଆସୁନାହିଁ। ବାଘ ବିକଳରେ ଗର୍ଜନ କରୁଛି। କ'ଣ ବିକଳରେ ଗର୍ଜନ କରୁଛି ନା, ଗୋଟିଏ ଖାଲ ଦେହରେ ପଡ଼ିଯାଇଛି। ମଣିଷ କହିଲା, ଯାଇ ଟିକେ ଦେଖେ ଗର୍ଜନଟା କୋଉଠି ଶୁଭୁଛି। ପାଖାପାଖି ଗଲା, ସାହସ ସଞ୍ଚୟ କରିକିରି କହିଲା, ଏଇଟା ତ ଖାଇବା ଗର୍ଜନ ନୁହେଁ, ଆଉ ଭଗବାନ ତ ତା ଭିତରେ ପଶିକିରି ମାନେ ବାଟ କଢଉଛନ୍ତି ଧର୍ମ। ଆଉ ଯାଇ ପହଞ୍ଚିଗଲା ବେଳକୁ ଦେଖିଲା ବେଳକୁ ବାଘ ଗାତ ଭିତରେ ଗୋଟେ ଛୋଟ ଚୌକା ଭିତରେ ପଡ଼ିକିରି ଗର୍ଜନ କରୁଛି। ଆଉ କହିଲା, ଭାଇ କ'ଣ କ'ଣ ଏମିତି? କହିଲା, ଭାଇ ମତେ ଉଦ୍ଧାର କର। କହିଲା, ମୁଁ ତତେ କେମିତି ଉଦ୍ଧାର କରିବି? ଆରେ ବାବା, ତୁ ଯୋଉ ଜନ୍ତୁ ତୁ ଛାଡ଼ିବୁ, ମୁଁ ତତେ ଉଦ୍ଧାର କରିବି? ସମ୍ଭବ ନୁହଁ। କହିଲା, କ'ଣ ହେଲା? ମୁଁ ଛାଡ଼ିବିନି, ମୁଁ ବର୍ତ୍ତମାନ ମରଣ ମୁହଁରେ ପଡ଼ିଛି, ତମେ ଉଦ୍ଧାର କରିବ, ମୁଁ ତମକୁ ଛାଡ଼ିବି ନାହିଁ? ନିଶ୍ଚିନ୍ତ ଛାଡ଼ିବି ଭାଇ, ଉଦ୍ଧାର କରିବା ତମ ଧର୍ମ, ମତେ ଉଦ୍ଧାର କର। 3-4 ଦିନ ହେଲା ମୁଁ ଖାଇନି, ମୁଁ ଗାତରୁ ବାହାରିଲେ ମୁଁ ଯାଇକିରି ଇଏ କରିବି, ନହେଲେ ଅପରାଧ ତତେ ଲାଗୁ ହବ। ଏଠୁ ମଣିଷ ଚିନ୍ତା କଲା, ପ୍ରକୃତରେ ସେଇଆ, କାହିଁକିନା ମୋତେ ତ ଭଗବାନ ଶ୍ରେଷ୍ଠ ଜୀବ କରିକିରି ଛାଡ଼ିଛନ୍ତି ନା, ମୁଁ ସବୁ ଜୀବ ଜଗତର ଉପକାର କରିମି, ସବୁ ଜୀବ ଜଗତ ରକ୍ଷା କରିମି। ଭଗବାନଙ୍କର ଯେତେ ଗୁଡ଼ିଏ ଇଚ୍ଛା ଅଛି, ସେ ଇଚ୍ଛାରୁ କିଛି ଇଚ୍ଛା ମୁଁ ପୂରଣ କରିମି ବୋଲି ମୋତେ ମାନବ ଜନ୍ମ, ଶ୍ରେଷ୍ଠ ଜନ୍ମ ଦେଇକରି ଛାଡ଼ିଛନ୍ତି। କହିଲା, ଭାଇ ତୁ ଖାଇବୁନୁ ତ ସତ କହୁଛୁ? କହିଲା, କ'ଣ ଧର୍ମ ନାହିଁ ତ ମୁଁ ତତେ ଖାଇବି ଭାଇ? କହିଲା, ହଉ ଠିକ ଅଛି। ବାଘକୁ ତ ସେ ଟେକି ପାରିବନି, ଯୋଉଟାକି ବୁଦ୍ଧି ବିବେକ ଜ୍ଞାନ ବଳେ କିବା ଅସାଧ୍ୟ ମୈତ୍ର ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି। କିଛି ଲଟା ଫଟା ଯୋଗାଡ଼ କରି ଗୋଟେ ବଡ଼ ମୋଟକାଟିଆ କରିକିରି ଗୋଟେ ରସି ଭଳିଆ କରିଦେଇ ତାକୁ, କାହିଁକିନା ନିଜେ ତ ଧରିକିରି ଟେକି ପାରିବନି, ତାକୁ ଗଛ ଦେହରେ ବାନ୍ଧିଦେଲା। ବାନ୍ଧି କହିଲା, ବାଘ ଭାଇ, ଏଥର ତମେ ଇଏ ନଟାକୁ ଧରିକିରି ଆ ସାହାଯ୍ୟରେ ଆସ, ମୁଁ ତ ତମକୁ ଟେକି ପାରିବିନି। ଯାହା ହଉ, ବାଘ ପଳେଇ ଆସିଲା। ପଳେଇ ଆସିକିରି ସେଠୁ ବସିକିରି ମାନେ ଜୀବକୁ ଯେମିତି ମାନେ ଏକର ସେକର ବୁଲେଇଲା। ଇଏ କହିଲା, ଭାଇ କ'ଣ ଏମିତି ବୁଲେଇଲଣି? କହିଲା, ନାଇଁ ବୁଲେଇବି କ'ଣ, ଭୋକ ହଉଛି। ଆଉ କହିଲା, ଭୋକ ହଉଛି ଆଉ ତମେ ତ ଭୋକ ହଉଛି, ତମେ ଯିବ ତମ କାମରେ, ଆଉ ମୁଁ ଯାଉଛି। କହିଲା, ତୁ କୁଆଡ଼େ ଯିବୁ, ତତେ ବା ଖାଇବି। କହିଲା, କ'ଣ ଭାଇ ମତେ ଖାଇବ? ଏଇ କ'ଣ ତମେ କହୁଛ, ମୁଁ କିଛି ବୁଝିପାରୁନି। ତମେ ମତେ କହିଲ ଉଦ୍ଧାର କର, ମୁଁ ତତେ ତମର କିଛି କ୍ଷତି କରିବିନି, ମୁଁ ଦୁର୍ଦିନରେ ପଡ଼ିଛି, ତମେ ଉଦ୍ଧାର କରିବ, ମୋ ଧର୍ମ ମୁଁ ରକ୍ଷା କଲି। ହଁ, ତୋ ଧର୍ମ ତୁ ରକ୍ଷା କଲୁ, ମୋ ଧର୍ମ ମୁଁ ରକ୍ଷା କରିବି। ତୋ ଧର୍ମ ତୁ ଉଦ୍ଧାର କରିବା ତୋର କାମ, ସେଇଟା ତୋ ଧର୍ମ। ମୋର ଖାଇବାଟା ତ ମୁଁ ତତେ ଖାଇବାଟା ମୋର ଧର୍ମ, କାରଣ ମୁଁ ଖାଦକ, ତୁ ଖାଦ୍ୟ, ସେଥିରେ କ'ଣ ଅଛି? କହିଲା, କ'ଣ ସଂସାରରେ ଧର୍ମ ନାହିଁ? କହିଲା, ସଂସାରରେ ଫେର ଗୋଟେ ଧର୍ମ କ'ଣ? ଧର୍ମ ତ ଧର୍ମ, ପରେ ସଂସାରରେ ଗୋଟେ କ'ଣ ଧର୍ମ? ତୋ ଧର୍ମ ତୁ ଲିଭେଇଲୁ, ମୋ ଧର୍ମ ମତେ ଲିଭେଇବାର ସୁଯୋଗ ଦେ। ଆଉ ମତେ ଯଦି ଖାଇବାର ସୁଯୋଗ ତୁ ନ ଦବୁ, ତାହେଲେ ତୋର ବି ଅଧର୍ମ ହବ। କହିଲା, ଭାଇ ଏଇଟା ତ ଠିକ ନୁହଁ, ସଂସାରରେ ଜଣେ ଧର୍ମ ଭଗବାନ ଜଣେ ଅଛନ୍ତି, ସଂସାରରେ ଗୋଟେ ଧର୍ମ ଅଛି, ଆଉ ଏମିତି ହେଲେ ସଂସାର ରହିବନି, ବିଶ୍ୱାସଘାତକତା ଏସବୁ ଜିନିଷ, ଏ ସତ୍ୟତା ଏଗୁଡ଼ା କିଛି ରହିବନି। କହିଲା, ସେ କଥା ମୁଁ ଜାଣିନି ଭାଇ, ତୁ ଏ କର। କହିଲା, ସଂସାରରେ ଧର୍ମ କର୍ମ, ବାଘ କହୁଛି ସଂସାରରେ ଧର୍ମ କର୍ମ କିଛି ନାହିଁ, ତୋ ଧର୍ମ ତୁ କରିଦେଲୁ, ମୋ ଧର୍ମ ମୁଁ କରିବି। ତୋ ଧର୍ମ କରିବାର ସୁଯୋଗ ତତେ ଦେଇଛି, ମୋ ଧର୍ମ କରିବାର ସୁଯୋଗ ତୁ ମତେ ଦେ। କହିଲା, ଭାଇ ଏଇଟା କ'ଣ ଠିକ, ସଂସାରରେ ଧର୍ମ ନାହିଁ? ତିନି ଜଣଙ୍କୁ ପଚାରିବା। କହିଲା, ହଁ ତିନି ଜଣଙ୍କୁ ପଚାରେ, କାହାକୁ ପଚାରିବୁ? କହିଲା, ଏତିକି ସୀମିତ ଏରିଆ ରାସ୍ତା ଭିତରେ ଯେତିକି ପଚାରିବା କଥା ପଚାରିବୁ, ଯାହାକୁ ପାଇବୁ ପଚାରିବୁ, ତା ଭିତରେ ମିଳନ୍ତୁ ବା ନ ମିଳନ୍ତୁ। କହିଲା, ହଉ ଠିକ ଅଛି। ଆଡ଼ୁ ଯାଇ ଦେଖିଲା ବେଳକୁ ଗୋଟେ ଥଣ୍ଟା ମାନେ ଆମ୍ବ ଗଛ, ତାର ଆଉ କିଛି ନାହିଁ ତ, ମୋ ଇଏ ମାଟି ଠାରୁ ହାତେ ଦି ହାତେ କି 3 ହାତ ଖଣ୍ଡେ ଉପରକୁ ଉଞ୍ଚା ଅଛି, ପଥଣା ହେଇଯାଇଛି। ତାକୁ ପଚାରିଲା, କହିଲା ଗଛ, ଏଠି ବି ଗୋଟେ ପ୍ରଶ୍ନ ଆସିପାରେ, ଗଛ ଭିତରେ ଜୀବନୀ ଶକ୍ତି କେମିତି ଆସିଲା?
ନା ଜୀବନୀ ଶକ୍ତି ଭଗବାନ କାଷ୍ଠପାଷାଣ ତରୁତୃଣ ସକଳ ଗୋଟେ ନାରାୟଣ। ଆଚ୍ଛା, ଏଭଳି ଯୁକ୍ତି କେହି କରିବେନି, ଯଦି କହିବେ ବି ମୁଁ ବୁଝେଇ ଦେଇପାରିବି। ତେଣୁ ତାକୁ ପଚାରିଲା, ମାନେ ଭଗବାନଙ୍କ ଆଜ୍ଞାରେ ତ ସବୁ। ତାକୁ ପଚାରିଲା, କହିଲା, ଗଛ ଭାଇ, ଆଉ ମୁଁ ଏ ବାଘ ପଡ଼ିଥିଲେ ଏମିତି ଖାଲ ଭିତରେ, ତାଙ୍କୁ ମୁଁ ଉଦ୍ଧାର କଲି। ଉଦ୍ଧାର କଲା ପରେ ସେ ମୋତେ କମିଟମେଣ୍ଟ କରିଥିଲେ ଯେ ମୋତେ ହେଉଛି ଖାଇବେ ନାହିଁ। ତେଣୁ ମୋତେ ବର୍ତ୍ତମାନ କହୁଛନ୍ତି ଖାଇବେ। ମୁଁ ଯେତେବେଳେ କହୁଛି ମୋତେ କ'ଣ ଖାଇବ, ତମେ ବା କହିଲ ତମେ ଧର୍ମ କରିବା, ଧର୍ମ ଗୋଟେ କିଛି ଅଛି। କହିଲା, ମୋତେ କହୁଛି ଧର୍ମ ତ ତୋ ଧର୍ମ ହେଲା ତୁ ଉଦ୍ଧାର କରିବା, ମୋ ଧର୍ମ ହେଲା ଖାଇବା, ଆଉ ଧର୍ମ କ'ଣ ସଂସାରରେ କ'ଣ କିଛି ଧର୍ମ ନାହିଁ? ଆମ୍ବ ଗଛ କହିଲା ନାଇଁ ଧର୍ମ, ଆଉ ସଂସାରରେ ଫେର ଧର୍ମ କ'ଣ? ସଂସାର ଧର୍ମ କିଛି ନାହିଁ। କହିଲା, ଯଦି ସଂସାର ଧର୍ମ ଥାନ୍ତା ମୋର ଆଜି ଏ ଅବସ୍ଥା ହେଇଥାନ୍ତା। କ'ଣ ହେଇଛି? କହିଲା, ଏଇ ଯୋଉ ଘର ସବୁ ଦେଖୁଛ, ସେ ଘର ସବୁ ମୋରି, ମାନେ ମୁଁ ଯେତେବେଳେ ଟାକୁଆଟି ହେଇକିରି ପଡ଼ିଥିଲି, ମୋ ଖାଉନ୍ଦ ସେ କଂସା ମଞ୍ଚା କତିରୁ ଘିଚି ଆସିକିରି ପୋତିକିରି ଏଇଭଳିଆ ଜାଗାରେ ଲଗେଇଦେଲା। ଲଗେଇ ଦେଇକିରି ମାନେ ମୁଁ ବର୍ଷ ସାରା ଆମ୍ବ ଠାରୁ ଆରମ୍ଭ କରି ଭଲ ମନ୍ଦ, ସେତେବେଳେ ଜନ୍ଦା ପିମ୍ପୁଡ଼ି ମୋ ଉପରେ ଚଢ଼େଇ ଦଉନଥିଲା। ଲାଷ୍ଟକୁ ମୁଁ ବଡ଼ ହେଇକିରି ମୁଁ ମାନେ ଟ୍ରିପ୍ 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 ଆମ୍ବ ଦେଇଛି, ପାକଲା ଆମ୍ବ ଦେଇଛି, ସବୁ ଯେତେ ପ୍ରକାର ଦେଇଛି, ଡାଳ କାଛ ପତ୍ର ଠାରୁ ଆରମ୍ଭ କରି ସବୁ ଯାକ ଜାଳିଛି। ଲାଷ୍ଟକୁ ଛେଦନ କରି ବଡ଼ ବଡ଼ ଘର ନେଇକିରି ଖଟ ଫଟ ଭଲ ମନ୍ଦ ତାର ଯୋଉଠି ଯାହା କାଠର ଆବଶ୍ୟକତା ଅଛି ଲଗେଇଛି, ଆଉ ଯୋଉଗୁଡ଼ା ଅଦରକାରୀ ତାକୁ ଜାଳିଛି। ଜାଳିଲା ପରେ ବର୍ତ୍ତମାନ ମୁଁ ଅଛି, ଆକୁ କୁରାଢ଼ି ଆଣିକିରି ବି ଆକୁ ସମୟ ଅନୁସାରେ ନେଇଯିବ। ସେ କାହିଁ ଚିନ୍ତା କଲା ନାହିଁ ତ ମତେ ବହୁତ ଭଲ ପାଉଥିଲା ଟାକୁଆ ଦେହରୁ ମୁଁ ଯେତେବେଳେ ଗଜା ହେଇଥିଲି। ଆଉ ତେଣୁ ଧର୍ମ କ'ଣ? ସିଏ କ'ଣ ତା ମୁଣ୍ଡରେ ଟିକେ ପଶିଲାନି ଯେ ସଂସାରରେ କୋଉଠି ଗୋଟେ ଧର୍ମ ଅଛି, ଆଉ ଗୋଟେ ଧର୍ମ କ'ଣ ଥିଲା? ତାହେଲେ ସିଏ କ'ଣ ସେ ଧର୍ମ ଟିକେ ତାକୁ କ'ଣ କହିଲାନି, ଆରେ ତୋର ସେ ଏତେ ଉପକାର କରୁଛି, ତୁ ତାକୁ ଏମିତି କରୁଛୁ? କହିଲା, ହଉ ଠିକ ଅଛି। ସେଠୁ ଦେଖିଲା ବେଳକୁ କହିଲା, ପଚାଶ ଜଣଙ୍କର ସରିଲା, ଆଉ ଦି ଜଣଙ୍କୁ ଶୀଘ୍ର ପଚାର। ସେଠୁ ଦି ଜଣ ଦେଖିଲା ବେଳକୁ ହଡ଼ା ବଳଦଟିଏ, ମାନେ ଖରା ଦିନ, ବୈଶାଖ ମାସ ଖରା ଦିନ, ଧାନ ଫାନ କଟାକଟି ହେଇଯାଇଛି, ବିଲରେ ଇଞ୍ଚେ 2 ଇଞ୍ଚ ଲେଖା ପାଣି ଅଛି, ଫୁଟିଲା ପାଣି, ଗୋଳିଆ ପାଣି, ଘାସ କୌଣସି ହିଡ଼ ବାଡ଼ରେ ନାହିଁ, ହଡ଼ା ବଳଦଟିଏ ଚରୁଛି। ତାକୁ ସେଠୁ କହିଲା, ହଡ଼ା ବଳଦ ଭାଇ ଟିକେ ରୁହ। ସେ ପଛକୁ ଅନେଇ ଦେଲା, କାହିଁକିନା ମରିବା ଲୋଭଟା ସମସ୍ତଙ୍କର ଅଛି, ମାନେ କେହି ମରିବାକୁ ଭଲ ପାଆନ୍ତିନି। 100 ବର୍ଷର ବୁଢ଼ାଟିଏ କି ବୁଢ଼ୀଟିଏ ଯଦି ଯନ୍ତ୍ରଣା ପାଉଥିବ, ତାକୁ ଯଦି କହିବ ମରିଯାଉନୁ, ସେ କହିବ କାହିଁ ତୁ ମରିଯାଉନୁ, ମୁଁ ତୋର କ'ଣ ବୋଝ ହେଇଛି କି? ତେଣୁ ମୃତ୍ୟୁଟାକୁ ସମସ୍ତଙ୍କର ଭୟ। ଆଚ୍ଛା, ସେଠୁ କ'ଣ ତାକୁ ପଚାରିଲା, ସିଏ ସେଠୁ ବାଘକୁ ଦେଖିଦେଇଛି। କହିଲା, କ'ଣ ହେଇଛି? କହିଲା, ଆଉ ଟିକେ ରୁହ, ଗୋଟେ କଥା ଅଛି। କହିଲା, ଆମ ମହାରାଜା ଆସୁଛନ୍ତି, କ'ଣ କଥା ଅଛି? କାରଣ ବାଘ ଯାଉଛି ମାନେ ଖାଇଦବ, ତାର ପ୍ରବଳ ଭୟ ଜୀବନ ପ୍ରତି, ଏଡ଼େ ଯନ୍ତ୍ରଣା ପାଉଛି କିନ୍ତୁ ଜୀବନ ପ୍ରତି ପ୍ରବଳ ଭୟ। ହଁ, ସେଠୁ କହିଲା, ଆଉ ବାଘ ମତେ ଖାଇଦବ। ସେଠୁ କହିଲା, ନାଇଁ ବାଘ ଖାଇବେନି। କହିଲା, ମୁଁ ମଣିଷଟିଏ ଅଛି, ମତେ ଖାଉନାହାନ୍ତି, ଆଉ ତମକୁ କେମିତି ଖାଇଦେବେ? ସେଠୁ କହିଲା, ନାଇଁ ମହାରାଜ ଯଦି କହିବେ ତାହେଲେ ମୁଁ ରହିବି। ସେଠୁ ରହିଲେ। ରହିଲା ପରେ ରହିଲା ପରେ ଯାଇ ପଚାରିଲେ କ'ଣ ନା, ଯେତିକି କଥା ମୁଁ ପୂର୍ବରୁ କହିଗଲି ସେତିକି କଥା କୁହାଗଲା। ସେ କହିଲା, ନାଇଁ ସଂସାରରେ କିଛି ଧର୍ମ ନାହିଁ, ଧର୍ମ କହିଲେ ସିଏ ବାଘ ଭାଇ ଯାହା କହିଛି ଠିକ ସେଇଆ ଧର୍ମ କହିଛି। ଆଉ କାହିଁକି ନା ମୁଁ ଏଇ ଯୋଉ ଘର ଘାଟି ସବୁ ଦେଖୁଛ, ମୁଁ ଯେତେବେଳେ ମା ଠୁ ଜନ୍ମ ହେନି, ମାନେ ମୋର ମାଇ ବାଛୁରୀ ଯେତିକି ହୁଅନ୍ତି ତାକୁ କ୍ଷୀର ଦିଆଯାଏ ନା, ମତେ କ୍ଷୀର ଫିର ପେଇକି ହୃଷ୍ଟପୃଷ୍ଟ କରେଇ ଦେଇକିରି ଯେତେବେଳେ ମୋର ଯୌବନ ପଳେଇ ଆସିଲା, ମତେ ନେଇକିରି ମାନେ ଖାସୁ କରିଦେଲା ମାଲିକ। ମାଲିକ ଖାସୁ କରିଦେଇକିରି ମୁଁ ଜୁଆଳି ପକେଇ ମହଣ କରିକିରି ମାନେ ଇଏ ପଥର ବୋହିବା ଠାରୁ ଆରମ୍ଭ କରି ଭଲ ମନ୍ଦ ଯେତେ ହଳ ମାନେ ଯାହା କରିବା କଥା ବଳଦର ଯେତେ ଗୁଡ଼ିଏ କର୍ମ ଅଛି ମୁଁ କଲି। ମୁଁ ଯେମିତି ବୁଢ଼ା ହେଇଗଲି, ଗୋରୁ ମାଇଲେ ଦୋଷ, ଗୋରୁ ମଲେ ଦୋଷ ବୋଲି ମୋ ପଘା ଖୋଲିଦେଲା। ପଘା ଖୋଲି ଦେଇକିରି ଛାଡ଼ି ଦେଇଛି। କାହିଁ ସେ ଟିକେ ଚିନ୍ତା କଲାନି? ସେତେବେଳେ ତ ମୋ ଦେହରେ ମଶାଟେ ବସେଇ ଦଉନଥିଲା, ମୁଁ ନ ଖାଇଲେ ସେ ଖାଉନଥିଲା, ମୁଁ ଖାଇସାରିଲେ ସେ ଖାଉଥିଲା। ତେଣୁ ବର୍ତ୍ତମାନ ଯଦି ଆଉ ସଂସାରରେ କ'ଣ ଧର୍ମ ରହିଲା? ସେତିକି ତ ସେ କମ ସେ କମ ଟିକେ ଭଗବାନ ଯଦି ସଂସାରରେ କି ଧର୍ମ ଥାନ୍ତା ସେ ତ କହିଥାନ୍ତା, ସେ ମୋର ଟିକେ ରକ୍ଷଣାବେକ୍ଷଣା କରନ୍ତା। ଏଇ ବୁଢ଼ା ଦିନେ ମତେ ଛାଡ଼ିଦେଲା, ମୁଁ କୋଉଠି ପଡ଼ିକିରି ମରିବି, ଦୋଷ ନବନି? ତେଣୁ ନାଇଁ, ସେ ଯାହା କହିଛନ୍ତି ସେଇଆ। ତାପରେ ସେଠୁ କହିଲା, ଏଇ ସରିଗଲା ଦି ଜଣଙ୍କର, ମତେ ପ୍ରବଳ ଭୋକ ହେଲାଣି, ଆଉ ତୁ ଶୀଘ୍ର ବୁଝ। ଆଉ ବୁଝିଲା, ଶିଆଳ ଜଟେଇ ଯାଉଛି, ଶିଆଳଟି ଯାଉଛି। କହିଲା, ଆଉ ଶିଆଳ ଭାଇ ରୁହ ରୁହ। ଶିଆଳ ବାଘକୁ ଦେଖିକିରି ରହିବ କି? କହିଲା, କ'ଣ ହେଲା? ନା ମୁଁ ଟିକେ, ଶିଆଳ ଭାଇ ଟିକେ ରୁହ, ଗୋଟେ କଥା ଅଛି। କହିଲା, କଥା ଅଛି ତତେ କ'ଣ ଜଣା ପଡୁନି? ମହାରାଜ ଆସୁଛନ୍ତି, କଥା ଅଛି। ହଁ, ଯା ଯା ତୋ କାମରେ। ସେଠୁ କହିଲା, ଟିକେ ଆଜ୍ଞା ଆପଣ ନ କହିଲେ ସେ ରହିବନି। ସେଠୁ ବାଘକୁ କହିଲା, ବାଘ କହିଲା, ଆରେ ରହ ରହ ଟିକେ ଶିଆଳ ରହ। ଶିଆଳ ରହିଲା। ରହିକିରି ସେଠୁ ପହଞ୍ଚିଲେ, କହିଲେ କ'ଣ ହେଇଛି? କହିଲା, ଏଇ କଥାକୁ ଇଏ ହେଇଛି, ଆଉ ବାଘ ଭାଇ ଏମିତି ପଡ଼ିଥିଲେ, ମୁଁ ଉଦ୍ଧାର କଲି। କହିଲା, ସିଏ କିଏ ସବୁ ଆଉ କାହାକୁ ପଚାରିଛ? ନା ଆମ୍ବ ଗଛକୁ ପଚାରି। ନା ସିଏ କ'ଣ କହିଲା? ନା ସେ କହିଲା ସଂସାରରେ କିଛି ଧର୍ମ ନାହିଁ, ସେ ଧର୍ମ ସିଏ ଖାଇବାଟା ତାଙ୍କ ଧର୍ମ। ଆଉ କିଏ? ନା ବଳଦ ଭାଇ। ହଁ ହଁ, ବଳଦ ଠିକ ଅଛି। ସିଏ ତାରେ କହିଲା, ଆଜ୍ଞା, କହିଲା ମୁଁ କହିବି, କିନ୍ତୁ ମୋତେ ହେଉଛି ମୁଁ ସବୁ ନ ଦେଖିକିରି ନ ଜାଣିକିରି କିଛି କହିବି ନାହିଁ। ତେଣୁ ମୋତେ ହେଉଛି ଜେଗାକୁ ଯିବାକୁ ପଡ଼ିବ, ମୁଁ ଜେଗାଟା ନ ଦେଖିବା ପର୍ଯ୍ୟନ୍ତ କିଛି କହିପାରିବିନି। ସେଠୁ ଜାଗାକୁ ଦେଖିବାକୁ ସେଠୁ କହିଲେ ହଉ ଠିକ ଅଛି। ପୁଣି ରିଟର୍ନ ଗଲେ ଜାଗାକୁ। ଜାଗାକୁ 10-30 ମିଟର ଦୂର କି ହେଇଥିଲା, ସେଠିକି ଗଲେ। କହିଲା ହଉ ଚାଲେ। ସେଠୁ ଯାଇକିରି ଦେଖିଲା, ପଚାରିଲା, କହିଲା ବାଘ ଭାଇ ତମେ କୋଉଦିନ ପଡ଼ିଥିଲ? କହିଲା ଆଜିକି 4 ଦିନ ହେଲା। କହିଲା କେମିତି କେତେବେଳେ ପଡ଼ିଲ? କହିଲା ମୁଁ ରାତି 10ଟା 11ଟାରେ ପଡ଼ିନି। କହିଲା ଆଚ୍ଛା, ତମେ କେମିତି ପଡ଼ିବାର କାରଣ କ'ଣ? କହିଲା ମୋତେ ପାଣି ଦେଖାଯାଉଥିଲା, ଆଉ ମୁଁ ମତେ ଟିକେ ଶୋଷ ଲାଗିଲା, ମୁଁ ଯିବି ବୋଲି ବସିଥିଲି। କହିଲା, କେମିତି ମାନେ କ'ଣ ଖାସଉକିରି ପଡ଼ିଗଲ ଏକାଥରେ? ତମେ ତ ପାଣିକି ଦେଖିଥିବ, ଯାଉଥିବ, କେମିତି କ'ଣ ପଡ଼ିଲ? ନା, କହିଲା, କ'ଣ ତମର କୋଉ ଗୋଡ଼ ଆଗେ ଖସିଲା? ଆଉ କହିଲା, ମୋ ଗୋଡ଼ଟା ଖସିଲା କୋଉ ପଟୁ? କହିଲା, ଏଠୁ ଗୋଡ଼ ପୋଜିସନ ଯେତେବେଳେ ନେଇଛି କିଏ ବାଘ, ଶିଆଳ ତାର ପଛପଟରେ ଯାଇକିରି ପୋଜିସନ ନେଲାଣି ବଲକୁ ଛକା ପିଟିଲା ଭଳିଆ, କାହିଁକିନା ଶିଆଳ ତାକୁ ପକେଇବ ନା ଖାଲରେ। ସେଠୁ ଯାଇକିରି ଯେତେବେଳେ କହିଦେଇଛି, ଏଇ ବାଁ ଗୋଡ଼ ଯେତେବେଳେ ସେ ମାପ କରୁଛି, ଏଇ ବାଁ ଗୋଡ଼ କି ଡାହାଣ ଗୋଡ଼, ସେତିକିବେଳେ ଶିଆଳ ଗୋଟିଏ ଗୋଇଠା ତା ପଛ ପଟରେ ନାଦିଦେଲା। ନାଦିଦେଲା ପରେ ବାଘ ପୁଣି ତା ଭିତରେ ପଡ଼ିଗଲା। ବାଘ ଯେମିତି ପଡ଼ିଗଲା, ଆରେ ଶିଆଳ, ତୁ ମତେ ମାଇଲୁ? କହିଲା, ତୁ ପା କହୁଛୁ ସଂସାରରେ ଧର୍ମ ନାହିଁ, ସଂସାରରେ ଧର୍ମ ନାହିଁ କହୁଛୁ ତ, ଏବେ ତୋ ଧର୍ମଟା ତତେ ଉଦ୍ଧାର କରୁ। ତୁ ଯଦି କହୁଛୁ ତୋ ଧର୍ମ ତତେ ଉଦ୍ଧାର କରିବ, ତୋ ଧର୍ମ ତତେ ଉଦ୍ଧାର କରୁ। ସଂସାରର ଧର୍ମ ହଉଛି ଏଇଆ, ମନେ ରଖ, ମୁଁ ନିଜେ ଧର୍ମ, ମୁଁ ନିଜେ ଧର୍ମ। କାହିଁକି ନା ଯେହେତୁ ମୁଁ ଶିଆଳ, ତତେ ଦେଖିଲେ 50 ହାତ ଦୂରରେ, ମାନେ କଣ କୁହନ୍ତିନି, ମୁଁ ପ୍ରାଣ ବିକଳରେ ଦୌଡ଼ିବା କଥା। ତେଣୁ ସଂସାରରେ ଧର୍ମ ନାହିଁ ତୁ କହିଲୁ ବୋଲି, ସେଥିପାଇଁ ମୁଁ ନିଜେ ଧର୍ମ, ନିଜେ ଧର୍ମ ଦେବତା ହେଲା, ମନେ ରଖ। ତେଣୁ ଧର୍ମକୁ ଏଭଳି ଆଖିଠାର ମାରିବା ଭୁଲ ହେଇଯିବ। ନିଜ ନିଜ ମତବାଦ ଭିତରେ ରହିକିରି ରହିବାଟା କେବେ ଠିକ ନୁହେଁ। ତମେ ଟିକେ ଆଖି ଖୋଲିକିରି ସାରା ସଂସାରକୁ ଦେଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।